ତେବେ କୋରୋନା ପାଇଁ ସବୁଆଡ଼େ ଲକଡାଉନ ଏବଂ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ସରକାର ତାଙ୍କ ଆଭିମୁଖ୍ୟକୁ କଡ଼ାକଡ଼ି କରିଛନ୍ତି। ପୋଲିସ ନାକାବନ୍ଦୀରେ ଲାଗି ପଡ଼ିଛି। କେମିତି ପରିବେଶ ରହିଛି ବାଲେଶ୍ୱରରେ, ଆସନ୍ତୁ ଜାଣିବା। ଏଥିପାଇଁ ମୋର ସହଯୋଗୀ ସତ୍ୟଜିତ ସେନାପତି ବର୍ତ୍ତମାନ ଅଛନ୍ତି, ଯିଏକି ତାଜା ଚିତ୍ର ଦେଖେଇବେ। ସତ୍ୟଜିତ, ଦୁଃଖ ଲାଗୁଛି, ଲୋକ ହାଲକା ଭାବରେ ନେଉଛନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି କରୋନା। ସ୍ଥିତି କେମିତି ରହିଛି ବାଲେଶ୍ୱରରେ?
ନିଶ୍ଚିତ ଜାଗୃତି, ଦେଖନ୍ତୁ, କେନ୍ଦ୍ର ସରକାର ଘୋଷଣା କରିବାର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ଯଦି ବା ଦେଖିବା, ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଥିଲେ 5 ଦିନ ହେବ, ଆଜି ପଞ୍ଚମ ଦିନରେ ପହଞ୍ଚିବ। ତେବେ ଏଇ ଯୋଉ ଲକଡାଉନ ପରେ ଲୋକ ଯେଭଳି ଆପଣ କହିଲେ ଗୋଟେ ହାଲକାରେ ସମସ୍ତେ ନେଉଥିଲେ, ସେଭଳି ଭାବରେ ସେମାନେ ଦେଖୁନଥିଲେ ଯେ ଲୋକ ସଚେତନ ହଉଥିଲେ, ଘରେ ରହୁଥିଲେ, ଯାହାକୁ ନେଇ ମାର୍କେଟରେ ବୁଲୁଥିଲେ, ଯାହାକୁ ନେଇ ଗୋଟେ ପୋଲିସର ଆଭିମୁଖ୍ୟ କହିବା 2 ଦିନ ହେଲା ବଦଳିଛି। ଯଦି ବା ମାର୍କେଟରେ ବର୍ତ୍ତମାନ ଆପଣ ଦେଖିବେ, ସକାଳେ ଯାହା ଚିତ୍ର ରହିଛି ଯେ କିଛି ଲୋକ ବୁଲାବୁଲି କରୁଛନ୍ତି ବା ମାର୍କେଟରେ ଯାହାର ଅତ୍ୟାବଶ୍ୟକ ଆବଶ୍ୟକତା ପଡ଼ିଛି ସେମାନେ ମାର୍କେଟକୁ ଆସୁଛନ୍ତି। କିନ୍ତୁ ଦେଖିବା ଯଦି ପୋଲିସର ଯେଭଳି ମୁଁ କହୁଥିଲି ଯେ ଆଭିମୁଖ୍ୟ ବଦଳିଛି, ପୋଲିସ କାଲିଠୁ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ ଆପଣାଉଛି। ଯଦି ବା ଦେଖିବା, ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ବିନା କାରଣରେ ବୁଲୁଛନ୍ତି, ସେମାନଙ୍କୁ ଧରିବା, ସେମାନଙ୍କୁ ପାଖରୁ ଜୋର ଜବରଦସ୍ତ ପଚାରିବା ଏବଂ ସେସବୁ ଆଦାୟ ମଧ୍ୟ ପୋଲିସ ଆଦାୟ କରୁଛି। ଆଉ ଯାହା ସୂଚନା ଅଛି ଯେ ଗତକାଲି ମଧ୍ୟ 15ଟି ପାଖାପାଖି ଯୋଉ ବାଇକ୍ ରହିଛି ତାକୁ ପୋଲିସ ସିଜ୍ କରିଛି, ଯେଉଁମାନେ ବିନା କାରଣରେ କିଛି ଯୁବକ ରହିଥିଲେ ଯେଉଁମାନେ ରାସ୍ତାରେ ବୁଲାବୁଲି କରୁଥିଲେ, ଯେଉଁମାନଙ୍କର କିଛି ଆବଶ୍ୟକତା ନଥିଲା ମାର୍କେଟ ଆସିବାର, ଅତି ଜରୁରୀ ଆବଶ୍ୟକତା କୌଣସି ନଥିଲା, ଯେଉଁମାନେ ବିନା କାରଣରେ ବୁଲାବୁଲି କରୁଥିଲେ, ତାଙ୍କ ଉପରେ କାଲି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ପାଖାପାଖି ଯାହା ସୂଚନା ଅଛି ଯେ 50,000 ଟଙ୍କା ଫାଇନ୍ ମଧ୍ୟ ସେମାନଙ୍କ ଉପରେ କଟାଯାଇଛି, ଯେଉଁମାନେ ହେଲମେଟ ପିନ୍ଧିନଥିଲେ, ବିନା କାରଣରେ ମାର୍କେଟରେ ବୁଲୁଥିଲେ, ସେମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା, କୌଣସି କାରଣ ନଥିଲା ମାର୍କେଟକୁ ଆସିବାକୁ, ଏସବୁ ଭିତରେ ସେମାନେ ମାର୍କେଟ ବୁଲୁଥିଲେ, ଯାହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଆମେ କହିପାରିବା ଯେ ଲକଡାଉନକୁ ଯୋଉ ଉଲ୍ଲଂଘନ ଯେଉଁମାନେ କରୁଥିଲେ, ଲୋକ ସଚେତନ ହଉନଥିଲେ, ତାଙ୍କ ଉପରେ ଗୋଟେ ପୋଲିସ ତାଙ୍କର ଆଭିମୁଖ୍ୟ ବଦଳେଇଛନ୍ତି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। କାରଣ ବିନା କାରଣରେ ଲୋକ ଯେତେବେଳେ ଘରୁ ବାହାରୁଛନ୍ତି, ଅନ୍ୟକୁ ଅସୁବିଧାରେ ମଧ୍ୟ ପକାଉଛନ୍ତି, ସେମାନେ ନିଜେ ଅସୁବିଧା ରହିବା ସହିତ ଅନ୍ୟ ଅସୁବିଧାରେ ପଡୁଛି। ଏବଂ ଯଦି ବା ଲକଡାଉନରେ ଦେଖିବା ଯେ ଦୋକାନ ବଜାର କଥା ସମ୍ପୂର୍ଣ୍ଣ ବନ୍ଦ ରହୁଛି। ଦୋକାନ ବଜାର ବାଲେଶ୍ୱର ଜିଲ୍ଲା ସାରାରେ ଯଦି ଦେଖିବା ସବୁ ଜାଗାରେ ବନ୍ଦ ରହୁଛି। ଆପଣ ଗ୍ରାମାଞ୍ଚଳ ପାଖରୁ ଆରମ୍ଭ କରି ଦେଖିବେ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଦୋକାନ ବଜାର ବନ୍ଦ ରହୁଛି। କେବଳ ଅତ୍ୟାବଶ୍ୟକ ଜରୁରୀ ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ହିଁ ଖୋଲାଯାଉଛି।
ସତ୍ୟଜିତ, ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କଣ ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କଣ ରହିଛି?
କିନ୍ତୁ ଆଉ ଗୋଟେ କଥା ହଉଛି ଯେ ନିଶ୍ଚିତ ଦେଖନ୍ତୁ, ବାଲେଶ୍ୱରରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ କଥା ଆପଣ କହିଲେ, ଯୋଉ ପରିବା ମାର୍କେଟ ଅଛି ବା ତା ସହିତ ଯୋଉ ମେଡିସିନ ଷ୍ଟୋର ଅଛି, କ୍ଷୀର ଦୋକାନ ଅଛି, ଏସବୁ ଦୋକାନ ଖୋଲାଯାଉଛି, ସମ୍ପୂର୍ଣ୍ଣ ଭାବରେ ଖୋଲାଯାଉଛି। ସେଭଳି କୌଣସି ଟାଇମ ମଧ୍ୟ ଲିମିଟ ଫିକ୍ସ କରାଯାଇନି, ଯାହାକୁ ନେଇ କିଛି ବାଲେଶ୍ୱର ଲୋକ ମଧ୍ୟ ଦାବି କରୁଥିଲେ ଯେ ସରକାରଙ୍କ ପକ୍ଷରୁ ଗୋଟେ ସ୍ପେସିଫିକ ଟାଇମ ଜିଲ୍ଲା ପ୍ରଶାସନ ଫିକ୍ସ କରୁ ଯେ ସକାଳେ 2-3 ଘଣ୍ଟା ଏବଂ ସନ୍ଧ୍ୟାରେ 2-3 ଘଣ୍ଟା ହିଁ ପରିବା କିଣିବା ପାଇଁ ବା ଲୋକଙ୍କର ଆବଶ୍ୟକ ସାମଗ୍ରୀ ପାଇଁ ଦିଆଯାଉ, ଯାହାଫଳରେ ଯୋଉ ଦିନ ତମାମ କିଛି ଲୋକ ବୁଲୁଛନ୍ତି, ଯୋଉମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ମାର୍କେଟକୁ ଆସିଥିଲେ ମାର୍କେଟରୁ ସାମଗ୍ରୀ କିଣିବା ପାଇଁ, ଗ୍ରୋସରୀ କିଣିବା ପାଇଁ, ସେମାନଙ୍କୁ ଧରାଯାଇପାରିବ, ଅଟକା ଯାଇପାରିବ। ତେଣୁ ସେଥିପାଇଁ ମଧ୍ୟ ଦାବି ହେଉଛି। ଆଉ କହି ରଖି ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, କାରଣ ଯେଉଁଭଳି ଭାବରେ ଲୋକେ ବୁଲୁଛନ୍ତି ସବୁ ସମୟରେ ମାର୍କେଟରେ, ଯେଉଁମାନଙ୍କର କିଛି ଆବଶ୍ୟକତା ନାହିଁ ବୁଲାବୁଲି କରୁଛନ୍ତି, ତେଣୁ ସେମାନଙ୍କ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆଜି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ଗୋଟେ ଟାଇମ୍ ଫିକ୍ସ କରିପାରେ ଯେ ସକାଳେ ଏବଂ ସନ୍ଧ୍ୟାରେ ଗୋଟେ ଲିମିଟେଡ୍ ଟାଇମ୍ କରାଯିବ, ଯୋଉ ଟାଇମ୍ରେ ଲୋକ ତାଙ୍କର ଆବଶ୍ୟକ ସାମଗ୍ରୀ କିଣିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଭିଡ଼ କରିବେ ନାହିଁ, ବଜାରକୁ ଆସିବେ ନାହିଁ, ଘରେ ହିଁ ରହିବେ, ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ। ତେଣୁ ସେ ଦିଗରେ ମଧ୍ୟ କାର୍ଯ୍ୟ ଗ୍ରହଣ କରାଯିବ। ଅନ୍ୟପଟେ ଯୋଉ କଳା ବଜାରୀ ମଧ୍ୟ ଗୋଟେ ବଡ଼ ସମସ୍ୟା ଆସିଛି, କାରଣ ଯେତେବେଳେ ଲକଡାଉନ ହେଇଯାଇଛି କିଛି ଲୋକ ଗୁଜବ ମାର୍କେଟରେ ଖେଳାଇଥିଲେ ଯେ କିଛି ମିଳିବ ନାହିଁ, ପରବର୍ତ୍ତୀ ସମୟରେ ଅଭାବ ହେବ, ମାର୍କେଟରେ ଅଭାବ ବିକ୍ରି ହେବ, ଯାହାକୁ ନେଇ କିଛି ଦୋକାନୀ ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଛନ୍ତି ସେମାନେ ମଧ୍ୟ ଦରଦାମ ବୃଦ୍ଧି କରିଦେଇଥିଲେ। ଅଚାନକ ଭାବରେ ଦେଖିବା ଯଦି ଆଳୁ ଯୋଉଠି 15 ଟଙ୍କା 16 ଟଙ୍କା ଥିଲା, ତାକୁ ହଠାତ୍ ଭାବରେ 25 ଟଙ୍କା 30 ଟଙ୍କାରେ ବିକିଥିଲେ। ତେଣୁ ଏଭଳି ଜାଗାରେ ଗତକାଲି ଉପଜିଲ୍ଲାପାଳ ମଧ୍ୟ ନିଜେ ଚଢ଼ଉ କରିଥିଲେ, ବିଭିନ୍ନ ଆଳୁ ଗୋଦାମରେ ଚଢ଼ଉ କରିଥିଲେ, ଦୋକାନଙ୍କ ଉପରେ ଚଢ଼ଉ କରିଥିଲେ, ଗ୍ରୋସରୀ ଯୋଉ ରହିଛନ୍ତି ଗ୍ରୋସରୀ ଦୋକାନୀ ତାଙ୍କ ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା, ଦରଦାମକୁ ପଚାରି ବୁଝିଥିଲେ ଏବଂ ତା ସହିତ କେତେ ମହଜୁଦ ଅଛି, ସବୁଠୁ ବଡ଼ କଥା ହେଲା ମହଜୁଦ କେତେ ଅଛି ତାକୁ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା। ଆଉ ଯାହା ସୂଚନା ଆମେ କାଲି ମଧ୍ୟ ଆଣିଥିଲୁ ଜିଲ୍ଲା ପ୍ରଶାସନ ପାଖରୁ ଏବଂ ଗୋଦାମ ମାଲିକ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ସୂଚନା ଆଣିଥିଲୁ ଯେ ଯଥେଷ୍ଟ ପରିମାଣରେ ଆଳୁ, ପିଆଜ ଏସବୁ ମହଜୁଦ ଅଛି। ତେଣୁ ଲୋକଙ୍କୁ ଭୟଭୀତ ଆବଶ୍ୟକ ନାହିଁ। ଆମେ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କୁ କହିବୁ, ଦର୍ଶକମାନଙ୍କୁ କହିବୁ ଯେ ସେମାନେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ମାର୍କେଟରେ ଯେତେ ପରିମାଣରେ ଆଳୁ, ପିଆଜ ମହଜୁଦ ଅଛି, କୌଣସି ପ୍ରକାର ଅଭାବ ହେବ ନାହିଁ। ଏବଂ ଯୋଉ ଦେଖିବା, ଆଳୁ ସାଧାରଣତଃ ୱେଷ୍ଟବେଙ୍ଗଲରୁ ଆସିଥାଏ ବାଲେଶ୍ୱରକୁ, ଓଡ଼ିଶାକୁ ଅଧିକାଂଶ ସ୍ଥାନକୁ ୱେଷ୍ଟବେଙ୍ଗଲରୁ ଆସିଥାଏ। ତେଣୁ ୱେଷ୍ଟବେଙ୍ଗଲରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସୁଛି ଏବଂ ବିଭିନ୍ନ ଟ୍ରକରେ ଆସୁଛି। ଯେହେତୁ ସରକାର ରୋକ ଲଗେଇ ନାହାନ୍ତି, ଯୋଉ ପରିବହନ ଯୋଉ ରହିଛି, ଯୋଉଗୁଡ଼ିକ ଟ୍ରାନ୍ସପୋର୍ଟରେ ରହିଛି, ସେମାନଙ୍କ ଉପରେ ରୋକ ଲାଗିନି, ତେଣୁ ସେଠି ଯଥେଷ୍ଟ ପରିମାଣରେ ଆଳୁ, ପିଆଜ ଆସୁଛି। ତେଣୁ ଲୋକଙ୍କୁ ଭୟଭୀତ ହେବାର ନାହିଁ। ଆଉ ଯୋଉ ଅସାଧୁ ବ୍ୟବସାୟୀ ମାନେ ଅଧିକ ଚଢା ଦରରେ ବିକୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସୂଚନା ଦେବା ପାଇଁ, ସେମାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ, ଆଉ ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସ୍ପେଶାଲ ଟିମ୍ କରାଯାଇଛି, ଯୋଉଥିରେ ଉପଜିଲ୍ଲାପାଳ ନିଜେ ରହୁଛନ୍ତି, ସିଏସ୍ଓ ସପ୍ଲାଇ ଅଫିସର ନିଜେ ରହୁଛନ୍ତି ଏବଂ ଆରଏମସି ର ଯୋଉ ଅଫିସର ରହିଛନ୍ତି ନିଜେ ରହୁଛନ୍ତି। ତେଣୁ ସମସ୍ତେ ମିଳିତ ଭାବରେ ଦେଖୁଛନ୍ତି ଯେ ବଜାର ଦରଟା କେମିତି ନିୟନ୍ତ୍ରଣ ହେବ। କାରଣ ଲକଡାଉନ ପରେ ଯଦି ଦେଖିବା, ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ଆସିଥିଲା ଯେ ଲୋକଙ୍କ ଯୋଉଭଳି ଭାବରେ କିଛି ଅସାଧୁ ବ୍ୟବସାୟୀ ରହିଥିଲେ, ସେମାନେ ଦରଦାମ ଅହେତୁକ ବଢେଇ ଦେଇଥିଲେ, ଯୋଉଟା 10 ଟଙ୍କା, 20 ଟଙ୍କା, 25 ଟଙ୍କା ଏଭଳି ଭାବରେ ଦର ଦ୍ୱିଗୁଣ କରିଦେଇଥିଲେ, ଯାହାକୁ ନେଇ ଲୋକମାନେ ମଧ୍ୟ ଅସନ୍ତୋଷ ହେଇଥିଲେ। ଆଉ ଯାହାକୁ ନେଇ କାଲି ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଛି। ଆଉ ଆଜି ବି ଯାହା ସୂଚନା ଅଛି ଯେ ବିଭିନ୍ନ ସ୍ଥାନରେ ଚଢାଉ କରାଯିବ। ଅନ୍ୟପଟେ ମୁଁ କହିଦେବି, ଯଦି ବାଲେଶ୍ୱର ଦେଖିବା, ବାଲେଶ୍ୱରକୁ ପ୍ରବେଶ ପଥ ହେଉଛି ଲକ୍ଷ୍ମଣନାଥ ଗେଟ୍, ଯୋଉଠି ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ବା ଓଡ଼ିଶାକୁ ଆସିଥାଏ ଯୋଉ ଟ୍ରାନ୍ସପୋର୍ଟ ରହିଛନ୍ତି, ଗାଡି ଗୁଡ଼ିକ ରହିଛନ୍ତି। ତେବେ ଯାହା ଗୋଟେ କମ୍ପ୍ଲେନ ଆସୁଥିଲା କିଛି ଗୋଦାମ ଯୋଉ ରହିଛନ୍ତି ଓନରମାନଙ୍କ ପାଖରୁ ଯେ ଯେତେବେଳେ ସେମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ସେ ସମୟରେ ଟ୍ରାନ୍ସପୋର୍ଟ ଗାଡ଼ିକୁ ମଧ୍ୟ ବ୍ୟାପକ ଚେକିଂ କରାଯାଉଛି, ସେମାନଙ୍କୁ ହଇରାଣ କରାଯାଉଛି, ଘଣ୍ଟା ଘଣ୍ଟା ସେମାନଙ୍କୁ ଯେହେତୁ ଅଟକା ଯାଉଛି, ତେଣୁ ସେମାନଙ୍କୁ ପଶିବାରେ ଅସୁବିଧା ହେଉଛି। ତେଣୁ ସେ ଦିଗରେ ମଧ୍ୟ ମୁଁ କହି ରଖେ ଯେ ଜିଲ୍ଲା ପ୍ରଶାସନ ଆଜିଠୁ ଏକ ସ୍ୱତନ୍ତ୍ର ଟିମ୍ କରି ତା ଉପରେ ନଜର ରଖିଛି ଏବଂ ଅର୍ଡର ମଧ୍ୟ ଦେଇଛି ଯେ ଯୋଉ ଟ୍ରାନ୍ସପୋର୍ଟ ଗାଡ଼ି ଆସୁଛି, ଯୋଉଥିରେ ମାଲ ଆସୁଛି, ଯୋଉଥିରେ ଅତ୍ୟାବଶ୍ୟକ ସାମଗ୍ରୀ ଆସୁଛି, ତାକୁ ଯଥାଶୀଘ୍ର କିଭଳି ଭାବରେ ପାସ୍ କରିବେ, ଯେ କୌଣସି ଭାବରେ ଯୋଉ ତନଖି ଫାଟକ ରହିଛି ସେଠି ଅସୁବିଧା ହେବ ନାହିଁ, ସେଥିପ୍ରତି ମଧ୍ୟ ପ୍ରଶାସନ ଆଜି କଡ଼ା ନିର୍ଦ୍ଦେଶ ଦେଇଛି। ତେଣୁ ଆମେ କହିପାରିବା
ବାହାରୁ ଆସୁଛି ଅତ୍ୟାବଶ୍ୟକ ସାମଗ୍ରୀ, ଯାହାକୁ କି ଲୋକମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନେଇ ଗଚ୍ଛିତ ରଖୁଛନ୍ତି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଯିଏକି ଆପଣମାନଙ୍କୁ ଲକଡାଉନର କେମିତି ପ୍ରଭାବ ରହିଛି ବାଲେଶ୍ୱରରେ ସେ ନେଇ ସୂଚନା ଦେଉଥିଲେ। ଏବେ ପୁରୀରୁ ଦେଖିବା ଖବର। ଲକଡାଉନ ଘୋଷଣା ପରେ ପୁରୀରେ ପୋଲିସ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଶେଷ କରି ସନ୍ଧ୍ୟା ସମୟରେ ପେଟ୍ରୋଲିଂ ଆଉ ଯାଞ୍ଚକୁ ଜୋରଦାର କରାଯାଇଛି। ଗହଳି କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଡ଼ଶଙ୍ଖ ପରିବା ମାର୍କେଟ ସମେତ ସହରର ସବୁ ମାର୍କେଟ, ଔଷଧ ଦୋକାନ, ଗ୍ରସରୀ ଷ୍ଟୋରରେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଦକ୍ଷେପ ନିଆଯାଇଛି। 1.5 ମିଟର ଦୂରତାରେ ଚୂନରେ ଚିହ୍ନଟ କରାଯାଇ ଜଣକ ପରେ ଜଣେ ମାର୍କେଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିରେ ଖିଲାପ କଲେ ଦୋକାନ ବନ୍ଦ କରି ଦିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଚେତାଇ ଦିଆଯାଇଛି। ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 24 ଘଣ୍ଟିଆ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଡ଼ଦାଣ୍ଡ ଖାଁ ଖାଁ, କିନ୍ତୁ ସ୍ଥାନୀୟ ଲୋକଙ୍କର କିଛି ମାତ୍ରାରେ ଗହଳି ପରିଲକ୍ଷିତ ହେଉଛି। କଣ ସ୍ଥିତି ରହିଛି ଲକଡାଉନର?
ଦେଖନ୍ତୁ ଜାଗୃତି, ଲକଡାଉନକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଯଦି କହିବା କିଛି ମାତ୍ରାରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆସୁଥିଲେ, କିନ୍ତୁ ତା ସହିତ କିଛି ଲୋକ ମଧ୍ୟ ସେମିତି ବୁଲାବୁଲି କରିବାକୁ ଆସୁଥିଲେ। ଏବଂ ଏ ନେଇକି ମଧ୍ୟ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ପୁରୀ ଏସପିଙ୍କ ସୂଚନା ରହିଛି କି ଗତକାଲି ପ୍ରାୟ 85ଟି ବାଇକ୍ ଜବତ କରାଯାଇଛି କି ଯେଉଁମାନେ ବିନା କାରଣରେ ଆସି ବୁଲୁଥିଲେ। ଏବଂ ଏହା ସହିତ ଯଦି କହିବା ଗୋଟିଏ ଅଟୋ ମଧ୍ୟ ଜବତ କରାଯାଇଛି ଏବଂ 20ଟି ମାମଲା ମଧ୍ୟ ରୁଜୁ କରାଯାଇଛି ସେମାନଙ୍କ ନାଁରେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ସେଇ ଆଭିମୁଖ୍ୟ ଗ୍ରହଣ କରିଛି ପୋଲିସ ଏବଂ ପ୍ରାୟ 26ଟି ଜାଗାରେ ମଧ୍ୟ ନାକାବନ୍ଦୀ କରାଯାଇଛି। କାହାରିକି ଏଭଳି ଯଦି ସ୍ଥିତିରେ ଯେଉଁମାନେ ବିନା କାରଣରେ ବାହାରକୁ ଆସୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସହର ସାରା ପ୍ରାୟ ଯଦି କହିବା ପ୍ରାୟ 20ରୁ ଅଧିକ ଅତିରିକ୍ତ ପିସିଆର ଭ୍ୟାନକୁ ନିୟୋଜିତ କରାଯାଇଛି, ଯେଉଁମାନେ କି ପେଟ୍ରୋଲିଂ କଡ଼ାକଡ଼ି କରୁଛନ୍ତି। ସହର ସାରା ଉପରେ ରାତି 24 ଘଣ୍ଟା ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। କୌଣସି ଜାଗାରେ ଲୋକ ଗ୍ୟାଦରିଂ ହେଲେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବେଳ ପଡ଼ିଲେ ଲାଠିରେ ମଧ୍ୟ ମାଡ଼ ଦିଆଯାଉଛି। ଏବଂ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯୋଉ ମାର୍କେଟ, ଯାହା ବଡ଼ଶଙ୍କର ଯୋଉ ପରିବା ମାର୍କେଟ ଥିଲା, ସେଠି ଲକଡାଉନ ସ୍ଥିତିକୁ ବା ସାମାଜିକ ଦୂରତାର ସେମାନେ ଖିଲାପ କରୁଥିଲେ। ତେଣୁ ସେ ନେଇ ବଡ଼ଶଙ୍ଖ ପରିବା ମାର୍କେଟକୁ ଶୃଙ୍ଖଳିତ କରାଯାଇଛି। ଯୋଉ ପ୍ରାୟ 200 300 ଦୋକାନ ଥିଲେ ସେମାନଙ୍କୁ 100ଟି ଦୋକାନ କରାଯାଇଛି ଏବଂ ସେଠି ସେମାନଙ୍କୁ ଗାର ଦିଆଯାଇଛି ଏବଂ ସେମାନଙ୍କୁ ଛକି ଦିଆଯାଇଛି ଗାରରେ, ସେଇଠି ସେମାନେ ବସିବେ। ତା ସହିତ କାରଣ ସାମ୍ନା
ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ ବି ସତର୍କ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ କଣ ଚିତ୍ର ରହିଛି ବର୍ତ୍ତମାନ କରୋନାକୁ ନେଇ, କେମିତି କଣ ତନାଘନା ଚାଲିଛି ସେ ନେଇ ସବିଶେଷ ଖବର କହୁଥିଲେ।
ନୟାଗଡ଼ରେ ଲକଡାଉନ ପାଇଁ ପୋଲିସର 24 ଘଣ୍ଟିଆ ପେଟ୍ରୋଲିଂ। କରୋନା ଭାଇରସ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ ସାଙ୍ଗକୁ ନୟାଗଡ଼ ସହରକୁ ନାକାବନ୍ଦୀ କରିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଦିନ ରାତି ଚାଲିଛି ଚେକିଂ ଆଉ ବ୍ଲକିଂ। ସେହିପରି ସହରରେ ଖୋଲା ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ।
କରୋନା ମୁକାବିଲା ପାଇଁ ସାରା ବିଶ୍ୱ ଚିନ୍ତିତ। ଏଭଳି ସ୍ତରରେ ଲୋକମାନଙ୍କର ଧନଜୀବନ ସୁରକ୍ଷା ପାଇଁ ବା ଲୋକମାନଙ୍କର ଜୀବନ ରକ୍ଷା ପାଇଁ ନୟାଗଡ଼ ପୋଲିସ ଦିନ ରାତି ଏକ କରିଦେଇଛି। ଆମେ ଅଛୁ ନୟାଗଡ଼ ଟ୍ରାଫିକ୍ ଛକରେ, ରାତି ପ୍ରାୟ 2:30, କିନ୍ତୁ ଏଠି ନୟାଗଡ଼ ପୋଲିସ ପୁରା ସଜାଗ ରହିଛି। ଆପଣ ଦେଖିପାରୁଥିବେ, ପୋଲିସ ସଜାଗ ରହିଛି, ଦିନ ରାତି ପୋଲିସ ଏକ କରିଦେଇଛି। କାରଣ ଯେଉଁଭଳି ଭାବେ ଲୋକମାନେ ସୁରକ୍ଷିତ ହେବେ, କାରଣ ରାଜ୍ୟ ସରକାର ବା କେନ୍ଦ୍ର ସରକାର ପକ୍ଷରୁ ନୟାଗଡ଼କୁ ଲକଡାଉନ୍ ଘୋଷଣା କରିବା ପରେ ପୋଲିସ ଆକ୍ସନ୍ ମୋଡ଼କୁ ଆସିଛି। କାହାରିକୁ ବାହାରକୁ ବାହାରିବା ପାଇଁ ପୋଲିସ ଦେଉନି, ସମସ୍ତଙ୍କୁ ପରାମର୍ଶ ଦେଉଛି ଆପଣ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯେହେତୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା କରିଛନ୍ତି।
ପ୍ରଥମେ ଲୋକମାନଙ୍କୁ ଆମେ ପରାମର୍ଶ ଦେଉଛୁ, ନିଜେ ବଞ୍ଚ, ନିଜ ପରିବାରକୁ ବଞ୍ଚାଅ, ନିଜ ପଡ଼ୋଶୀକି ବଞ୍ଚାଅ ଏବଂ ନିଜ ସାହିକି ବଞ୍ଚାଅ, ନିଜ ସହରକୁ ବଞ୍ଚାଅ। ହେଲା ପ୍ରଥମ ପରାମର୍ଶ।
ଘରେ ରୁହନ୍ତୁ,
ଘରେ ରୁହନ୍ତୁ, ବାହାରକୁ ପଦାକୁ ବାହାରନ୍ତୁ ନାହିଁ।
କରୋନା ଭାଇରସ୍ ଯେଉଁ ଆତଙ୍କିତ ଭାବରେ ପ୍ରଭାବିତ ହେଉଛି, ତାହାକୁ ଦମନ କରିବା ପାଇଁ ଆମେ ଶତଚେଷ୍ଟା ଉଦ୍ୟମ କରୁଛୁ ଏବଂ ତାକୁ କେମିତି ସଫଳ ଭାବରେ ମୁକାବିଲା କରିବା ପାଇଁ ତା ଚେଷ୍ଟା କରୁଛୁ।
ଯେହେତୁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ଜିଲ୍ଲାକୁ କୌଣସି ଲୋକ କୁଆଡ଼େ ଯିବେନି, ସେଇ ଜାଗାରେ ରହିବେ। କିଛି ଲୋକ ଭାବୁଛନ୍ତି ମନ ଇଚ୍ଛା ରାତିରେ ଆକ୍ଲୁଡ଼ ପଳେଇ ଆସୁଛନ୍ତି, ତାପରେ ପୋଲିସ ନଜର ରଖୁଛି କି?
ହଁ, ଆମେ ନିଶ୍ଚିତ ନଜର ରଖିଛୁ। ମୁଁ ତ କହିବି, ଏବେ ତ ଦେଖନ୍ତୁ, ମୁଁ ଇଟାମାଟିରୁ ଆସିଲି ଏଠିକି ନୟାଗଡ଼ ବର୍ତ୍ତମାନ ଆସିଲି। ମୁଁ ଆସିବା ଭିତରେ ଯେତେ ଗୁଡ଼ିଏ ଗାଡ଼ି ପ୍ରାୟ ମୁଁ ଦେଖିଲି, କିଛି ଛୋଟ ଛୋଟ ଗାଡ଼ି, ଗୋଟେ ଗୋଟେ ଗାଡ଼ି ଆସୁଛି। ତାଙ୍କୁ ସବୁ ଦେଖିଲି, କିଏ ମେଡ଼ିକାଲ ଯାଇଥିଲେ ଫେରୁଛନ୍ତି, କାହାର ପିଲାଟି କେଉଁଠି ଆପଣଙ୍କର SC ST ହଷ୍ଟେଲରେ ଥିଲା, ସେ ପିଲାଟି ତାର ସେଠି କ୍ଲୋଜ୍ ହେଇଗଲା, ସେ ଘରକୁ ଆସୁଛି। ଏମିତି ଜେନ୍ୟୁନଲି ଆସୁଛନ୍ତି, ସେମିତି ଆଉ ଫେକ୍ ଗାଡ଼ି କେହି ଏପର୍ଯ୍ୟନ୍ତ ଆମ ନଜରକୁ ଆସିନାହିଁ।
ଯେଉଁ ବଦମାସ ସଂଖ୍ୟା କମିଯାଇଛି କି ପୋଲିସର ଏଇ
ନିଶ୍ଚିତ କମିଛି, ନିଶ୍ଚିତ କମିଛି।
ଅନେକ ସଚେତନ କରାଯାଉଛି ଲୋକମାନେ ଯେଭଳି ଘରୁ ବାହାରକୁ ନ ବାହାରିବେ, ସେଥିପାଇଁ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ଡାକବାଜି ସତରେ ପରାମର୍ଶ ଦେଉଛି ଏବଂ ସଚେତନ କରୁଛି। ଏପଟେ ପୋଲିସ ମଧ୍ୟ ତାର କର୍ତ୍ତବ୍ୟ କରୁଛି, ମୁହଁରେ ମାସ୍କ ବାନ୍ଧି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ କିଭଳି ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଉଛି ଏବଂ ଏଥିପାଇଁ ପୋଲିସ ଦିନ ରାତି ଏକ କରିଦେଇଛି ଡ୍ୟୁଟିକୁ। ନୟାଗଡ଼ ଟ୍ରାଫିକ୍ ଛକ ପରିସରରୁ ନବକିଶୋର ମିଶ୍ର।
କୋରୋନାର ମୁକାବିଲା କରୁଛି ରାଜ୍ୟ। କୋରୋନା ମୁକାବିଲା କ୍ଷେତ୍ରରେ ସବୁଠୁ ଆଗରେ ଅଛନ୍ତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଥିବା ଡାକ୍ତର ଆଉ କର୍ମଚାରୀ। ଅତ୍ୟନ୍ତ କଠୋର ପରିସ୍ଥିତିରେ ସେମାନେ କାମ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଆଗୁଆ 4 ମାସର ଦରମା ଦେବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କରୋନା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଅଗ୍ରିମ 4 ମାସର ଦରମା। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଦରମା ଏପ୍ରିଲ ମାସରେ ଦିଆଯିବ। ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ନର୍ସଙ୍କୁ ଆଗୁଆ ଦରମା ମିଳିବ। 4 ମାସର ଆଗୁଆ ଦରମା ଏପ୍ରିଲ ମାସରେ ଡାକ୍ତର କର୍ମଚାରୀଙ୍କ ଆକାଉଣ୍ଟରେ ପଇଠ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଭଳି ଭୟାବହ ଭୂତାଣୁ ସହିତ ଲଢ଼େଇ କରୁଥିବା ଡାକ୍ତର ଆଉ କର୍ମଚାରୀଙ୍କୁ ସମସ୍ତେ କୃତଜ୍ଞତା ଓ ଧନ୍ୟବାଦ ଜଣାନ୍ତୁ। ଯଦି କେହି ଏମାନଙ୍କ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, କରୋନା ଭାଇରସ ଆଜି ସାରା ମାନବ ଜାତି ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। କରୋନା ବିରୋଧରେ ଆମର ଲଢ଼େଇର ଫର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସରେ ଅଛନ୍ତି ଆମର ଡକ୍ଟରମାନଙ୍କ ଠାରୁ ଆରମ୍ଭ କରି ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା କର୍ମଚାରୀମାନେ। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ସେବାର ତୁଳନା ନାହିଁ। ଆପଣମାନେ କଠିନ ପରିସ୍ଥିତିରେ ସେବା ଯୋଗାଇ ଚାଲିଛନ୍ତି। ମୁଁ ଏବଂ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ ସମସ୍ତେ ଏହି ସମୟରେ ଆପଣମାନଙ୍କ ପରିବାର ସାଥିରେ ରହିଛନ୍ତି। ଆପଣମାନେ ନିଷ୍ଠାର ସହ କାମ କରିଚାଲିଛନ୍ତି। ଆପଣମାନଙ୍କ ଏହି ସ୍ପିରିଟକୁ ମୁଁ ସମ୍ମାନ ଜଣାଉଛି। ଆପଣମାନଙ୍କ ସୁବିଧା ଓ ଆପଣମାନଙ୍କ ପରିବାରର ସୁବିଧା ପାଇଁ ମୁଁ ଘୋଷଣା କରିଛି ଯେ ଡକ୍ଟର, ପାରାମେଡ଼ିକ୍ସ ଏବଂ ସ୍ୱାସ୍ଥ୍ୟ ସେବାରେ ଲାଗିଥିବା ସବୁ କର୍ମଚାରୀକୁ ଏପ୍ରିଲ, ମେ, ଜୁନ, ଜୁଲାଇ ଏ 4 ମାସର ଦରମା ଏପ୍ରିଲ ମାସରେ ମିଳିବ। ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଡକ୍ଟର, ପାରାମେଡ଼ିକ୍ସ ଓ ସ୍ୱାସ୍ଥ୍ୟ ସେବା କର୍ମଚାରୀମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହ ବ୍ୟବହାର କରନ୍ତୁ। ସେମାନଙ୍କ କାମରେ ବାଧା ସୃଷ୍ଟି କରନ୍ତୁ ନାହିଁ। ସେମାନେ ସବୁ ସୁଖ ସୁବିଧା ତ୍ୟାଗ କରି ଦିନ ରାତି କଠିନ ପରିସ୍ଥିତିରେ କାମ କରୁଛନ୍ତି। ଆମେ ସେମାନଙ୍କୁ ଏନକରେଜ ଏବଂ ଆପ୍ରିସିଏଟ୍ କରିବା ଦରକାର। ଯେଉଁମାନେ ଡକ୍ଟର ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କାମରେ ବାଧା ସୃଷ୍ଟି କରିବେ, ସେମାନଙ୍କୁ ଭଲ ବ୍ୟବହାର ନ କରିବେ, ସେଇ ଲୋକମାନଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ମୁଁ ପୁଲିସକୁ ନିର୍ଦ୍ଦେଶ ଦେଉଛି। ଏ ଦେଶ ଆପଣମାନଙ୍କର ସାଥିରେ ଅଛି। ଆମେ ସମସ୍ତେ ଆପଣଙ୍କ ସାଥିରେ ରହିଛୁ। ଆପଣମାନେ ସେବା ଜାରି ରଖନ୍ତୁ। ଧନ୍ୟବାଦ।
ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ସରକାର। ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ ପୂର୍ବ ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ପଜିଟିଭ୍ ନାହାନ୍ତି। କରୋନା ପଜିଟିଭ୍ ସଂଖ୍ୟା ସେହି ଦୁଇରେ ସ୍ଥିର ରହିଛି। ପରୀକ୍ଷା ପାଇଁ ପଠାଯାଇଥିବା 133ଟି ନମୁନା ଭିତରୁ 129ଟି ନେଗେଟିଭ୍ ଆସିଛି, ଚାରିଟିର ରିପୋର୍ଟ ଆସିବା ବାକି ରହିଛି।
ଘର ଭିତରେ ଅଳ୍ପ ପରିଧିରେ ସୀମିତ ହୋଇକି ରହିବା, ସେଟା ଗୋଟେ ସଂଯମ।
ପୂର୍ବ ଦୁଇ ପଜିଟିଭ୍ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଦ୍ୱିତୀୟ ଜିନିଷ ହେଲା ଖାଇବା ପିଇବାର ସଂଯମ।
ତେବେ ଉଦ୍ବେଗର କଥା ହେଲା, କିଛି ଦିନ ଭିତରେ ବିଭିନ୍ନ ଆକ୍ରାନ୍ତ ରାଜ୍ୟରୁ 78,233 ଜଣ ଲୋକ ଓଡ଼ିଶା ଫେରିଛନ୍ତି।
ଆମେ ଯଦି ସମସ୍ତେ ଭାବିବା ଯେ ଆଗ ପରି ବେଶ ସୁଖରେ ଶାନ୍ତିରେ ହସ ପ୍ରଶ୍ନ ଖାଇବା, ସେଇଟା ସଂଯମର ଅଭାବ।
ସେମାନଙ୍କ ଭିତରେ ଅନେକ କରୋନା ସଂକ୍ରମିତ ଥିବା ଆଶଙ୍କା କରାଯାଉଛି। ତେଣୁ ବାହାରୁ ଫେରିଥିବା ଲୋକେ କରୋନାକୁ ଏଡ଼ାଇବା ପାଇଁ 14 ଦିନ ଧରି ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରହିବା ନିହାତି ଆବଶ୍ୟକ।
ତେଣୁ ଆମେ ଯଦି ଚାରି ପ୍ରସ୍ତ ପାଞ୍ଚ ପ୍ରସ୍ତ ଖାଉଥିଲେ, ବର୍ତ୍ତମାନ ଘର ଭିତରେ ଦୁଇ ପ୍ରସ୍ତ ଖାଇବା। ମୁଁ ଆପଣଙ୍କୁ ଆଶଙ୍କିତ କରିବା ପାଇଁ ଗରିବେ ଖାଇବା ଜିନିଷ ବଣ୍ଟା ବଣ୍ଟି କରିବେ।
ରାଜ୍ୟକୁ ଏପର୍ଯ୍ୟନ୍ତ ବିଦେଶରୁ ଫେରିଥିବା 4015 ଜଣ ପଞ୍ଜୀକରଣ କରିଛନ୍ତି।
କିନ୍ତୁ ଏଇ ସମୟରେ ଯଦି ଆମେ ସଂଯମ ନ ରଖିବା, ତାହେଲେ ଅନ୍ୟର କ୍ଷତି କିପରି ଭାବରେ ହେବ?
36 ଜଣ ବ୍ୟକ୍ତି ହସ୍ପିଟାଲ ଆଇସୋଲେସନରେ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋ ଜୀବନ କାର୍ଯ୍ୟକ୍ରମରେ ପ୍ରେରିତ ହୋଇ କରୋନାରୁ ବର୍ତ୍ତିବା ପାଇଁ 1 ଲକ୍ଷରୁ ଅଧିକ ଲୋକ ଶପଥ ନେଇଥିବା କହିଛନ୍ତି ସୁବ୍ରତ ବାଗଚି।
ତେଣୁ ଆମେ ଯଦି ସଂଯମ ରଖିବା, ଟିକେ ବଳିବ।
ଏବେ କରୋନା ମୁକାବିଲା କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ହିଁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଲଟିଛି।
ସଂୟମ ମାନେ ଏଇଠି ଏକ ବାରମ୍ବାର ପ୍ରୟୋଗ କରୁଛୁ, ଯୋଉଟାକୁ ଓଡ଼ିଆରେ ଆମେ ସଂଯମ ବୋଲି କହୁ।
ଏଥିପାଇଁ ଚିକିତ୍ସା ସାମଗ୍ରୀ ଯୋଗାଉଥିବା ଓଡ଼ିଶା ଔଷଧ ନିଗମର ବିତରକଙ୍କୁ ପ୍ରୋତ୍ସାହନ ଦେବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର।
ସଂୟମ ଓ ସଂଯମ। ସଂଯମ କୋଉଥିରେ ରହିବାରେ ସଂଯମ, ଖାଲି ଘର ଭିତରେ ଅଳ୍ପ ପରିଧିରେ ସୀମିତ ହୋଇକି ରହିବା, ସେଟା। ଚିହ୍ନିତ ହୋଇଥିବା ଦୁଇଟି ଯାକ କରୋନା ପଜିଟିଭ ରୋଗୀଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ପୋର୍ଟାଲରେ ସ୍ୱପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 4015, ଯେଉଁମାନଙ୍କ ଭିତରୁ ଅଧିକାଂଶ ବିଦେଶରୁ ଆସିଥିଲେ। ଏମାନଙ୍କ ଭିତରୁ ନମୁନା ପଠାଇଥିଲା 133 ଜଣଙ୍କର, ରିପୋର୍ଟ ମିଳିଛି 129 ଜଣଙ୍କର, ପଜିଟିଭ ସେଇ ଦୁଇରେ ଅଛେ ଆମେ, ଆଉ ଚାରୋଟି ରିପୋର୍ଟର ଅପେକ୍ଷାରେ ଅଛୁ। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 36 ଜଣ ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସଂଖ୍ୟା ରହିଛି 57। 54 ଜଣଙ୍କ ସାଙ୍ଗରେ ଆମର ଯୋଗାଯୋଗ ଅଛି। ଏପର୍ଯ୍ୟନ୍ତ ଯେଉଁ 3 ଜଣଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନାହୁଁ, ସେମାନଙ୍କର ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇପାରୁନାହିଁ। ବିଭିନ୍ନ ଜିଲ୍ଲାରୁ ଏପର୍ଯ୍ୟନ୍ତ ଆସିଥିବା ସଂଖ୍ୟାରୁ ଜଣାପଡୁଛି ଯେ ରାଜ୍ୟ ବାହାରୁ ଏଇ ଅଳ୍ପ କେଇଦିନ ଭିତରେ 78,233 ପାଖାପାଖି ବ୍ୟକ୍ତି ଫେରି ଆସିଛନ୍ତି। ଏଇଟା ଫରେନ୍ ରିଟର୍ଣ୍ଣ ନୁହଁ। ଫରେନ୍ ରିଟର୍ଣ୍ଣ ନମ୍ବର ମୁଁ ଆଗରୁ ଆପଣମାନଙ୍କୁ କହିଛି। ଏମାନେ ହେଲେ ଯୋଉ ଅନ୍ୟାନ୍ୟ ଷ୍ଟେଟ୍ରେ ଥିଲେ, ଭାରତର ଅନ୍ୟାନ୍ୟ ଷ୍ଟେଟ୍, ସେଇ ଅନ୍ୟାନ୍ୟ ଷ୍ଟେଟ୍ରୁ 78,233 ଜଣ ବ୍ୟକ୍ତି ଫେରି ଆସିଛନ୍ତି। ତିନୋଟି ଜିଲ୍ଲାରେ 500 ପାଖାପାଖି, କିନ୍ତୁ 27ଟି ଜିଲ୍ଲାରେ 1000ଠୁ ନେଇ 11,000 ପର୍ଯ୍ୟନ୍ତ ଫେରି ଆସିଛନ୍ତି। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ସଂକ୍ରମିତ ରାଜ୍ୟରୁ ମଧ୍ୟ ଫେରିଛନ୍ତି। ଏଇମାନଙ୍କ ମଧ୍ୟରୁ ସଂକ୍ରମିତ ଯେ କେହି ନାହାନ୍ତି ତାହା ଭାବିବା ଭୁଲ ହେବ। ସବୁ ଚିକିତ୍ସାଳୟମାନଙ୍କୁ ଜିନିଷପତ୍ର ଯୋଗାଇ ଦେବାରେ ତ୍ୱରାନ୍ୱିତ କରିବାରେ ରାଜ୍ୟ ସରକାର ଗୋଟିଏ ବିଶେଷ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟ ଔଷଧ ସେବା ନିଗମ ରହିଛି, ଯୋଉଟା ମେଡିସିନ ସପ୍ଲାଇକୁ ସେଣ୍ଟ୍ରାଲାଇଜ କରେ। ସେମାନେ ଔଷଧ ଯୋଗାଇ ଦେବା ପାଇଁ ଗୋଟିଏ ସ୍ପେଶାଲ ଇନସେଣ୍ଟିଭ ଘୋଷଣା କରିଛନ୍ତି। ଯେଉଁମାନେ ସେମାନଙ୍କୁ ଔଷଧ ଏବଂ ଅନ୍ୟାନ୍ୟ ମେଡିକାଲ ସପ୍ଲାଇ ଯୋଗାଇ ଦିଅନ୍ତି, ସେମାନେ ଯୋଗାଣରେ କିପରି ଭାବରେ ସୁଚାରୁ ଭାବରେ ଏବଂ ଜଲ୍ଦି ତାକୁ ଯୋଗାଇ ପାରିବେ, ସେଥିପାଇଁ ଗୋଟେ ଇନସେଣ୍ଟିଭ ରଖାହେଇଛି। ସେମାନଙ୍କ ପେମେଣ୍ଟ 50% ଅଧିକା କରାଯିବ ଯଦି ସେମାନେ ଯେବେ ଦେବାର ତା 7 ଦିନ ଆଗରୁ ତାଙ୍କର ଯୋଗାଣ ଦେଇପାରିବେ, 50% ଅଧିକ ତାଙ୍କୁ ଦିଆଯିବ। ଯଦି ସେମାନେ 15 ଦିନ ଆଗରୁ ତାଙ୍କର ଯେବେ ଡେଲିଭରି ଥାଏ, 15 ଦିନର ଯଦି ଦେଇପାରିବେ, ତାହେଲେ 25% ଏବଂ 30 ଦିନ ପାଇଁ 10% ଇନସେଣ୍ଟିଭ ତାଙ୍କୁ ଦିଆଯିବ।
କୋରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହି ଘାତକ ଭାଇରସର ଚିକିତ୍ସା ଓ ମୁକାବିଲା ପାଇଁ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସାଂସଦ ଅନୁଦାନ ପାଣ୍ଠିରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଏହି 20 ଲକ୍ଷ ଟଙ୍କା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହି ଅର୍ଥରେ ରୋଗୀଙ୍କର ଚିକିତ୍ସା ନିମନ୍ତେ ଗୋଟିଏ ଆଇସିୟୁ, ଭେଣ୍ଟିଲେଟର, 100ଟି ରେଡ୍ ଥର୍ମୋମିଟର ଏବଂ ବିଭିନ୍ନ ଚିକିତ୍ସା ଉପକରଣ କିଣିବା ଲାଗି କେନ୍ଦ୍ରମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋରୋନା ଭାଇରସ ସଂକ୍ରମଣକୁ ଆଖି ଆଗରେ ରଖି ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ର ଉତ୍ପାଦନକୁ ତୁରନ୍ତ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଔଷଧର କିଛି କମ୍ପାଉଣ୍ଡ କୋରୋନା ଆକ୍ରାନ୍ତଙ୍କର ସୁସ୍ଥ କରିବାରେ ସହାୟକ ହେଉଥିବା ଘୋଷଣା କରିବା ପରେ ଅନେକ ଦେଶରେ ଏହାର ଚାହିଦା ବଢ଼ିଥିବା ଜଣାପଡ଼ିଛି। ସୋମବାର ଭାରତୀୟ ସ୍ୱାସ୍ଥ୍ୟ ଗବେଷଣା ପରିଷଦ ଆଇସିଏମ୍ଆର୍ ନିର୍ଦ୍ଦେଶକ ବଳରାମ ଭାର୍ଗବ ମଧ୍ୟ କୋରୋନା ସନ୍ଦିଗ୍ଧ ପଜିଟିଭଙ୍କର ଚିକିତ୍ସାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀ ଓ କୋରୋନା ଲକ୍ଷଣ ଥିବା ସଂକ୍ରମିତଙ୍କ ପରିବାର ଉପଚାରରେ ଏହି ଔଷଧ ବ୍ୟବହାର କରାଯାଇପାରିବ ବୋଲି କହିଥିଲେ। ଏଭଳି ସ୍ଥିତିରେ ଘରୋଇ ବଜାରରେ ଯେଭଳି ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ର ଅଭାବ ନହେବ, ସେଥିପାଇଁ ଏହାର ରପ୍ତାନୀ ବ୍ୟାନ୍ କରାଯାଇଛି। ଏହା ପୂର୍ବରୁ ଗତ କିଛି ସପ୍ତାହ ମଧ୍ୟରେ ସରକାର ସାନିଟାଇଜର, ଭେଣ୍ଟିଲେଟର, ସର୍ଜିକାଲ ମାସ୍କ ଭଳି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଉପକରଣ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିସାରିଛନ୍ତି। ବିଶ୍ୱରେ 21,000 ଟପିଲା କୋରୋନା ମୃତ୍ୟୁ ସଂଖ୍ୟା, 4,68,000ରୁ ଅଧିକ ଆକ୍ରାନ୍ତ। ୟୁରୋପରେ ଏବେ ବି ସ୍ଥିତି ଅଣାୟତ୍ତ। ବିଶ୍ୱରେ ମୋଟ 21,000 ମୃତକଙ୍କ ମଧ୍ୟରୁ କେବଳ ୟୁରୋପରେ 13,581 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ସର୍ବାଧିକ 7,503 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 3,637 ଏବଂ ଚୀନ କଥା କହିଲେ 3,287 ଜଣଙ୍କର ଜୀବନ ନେଲାଣି କୋରୋନା। ଗତକାଲି ଗୋଟିଏ ଦିନରେ 2297 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ ଗତ 24 ଘଣ୍ଟାରେ 683 ଜଣ ପ୍ରାଣ ହରାଇଛନ୍ତି। ଆମେରିକାର ମୃତ୍ୟୁ ସଂଖ୍ୟା 935 ପହଞ୍ଚିଛି। ଇରାନରେ 2077 ଜଣ, ଫ୍ରାନ୍ସରେ 1331 ଜଣଙ୍କର ମୁଣ୍ଡ ନେଲାଣି କିଲର କୋରୋନା। 4,68,000 ଆକ୍ରାନ୍ତଙ୍କ ମଧ୍ୟରୁ 1,14,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରୋନାର ଭୟାବହତାକୁ ଦେଖି ଆଖପାଖ 70ଟି ଦେଶ ଲକଡାଉନ ଘୋଷଣା କରାଯାଇଛି। ବ୍ରିଟେନ, ଆର୍ଜେଣ୍ଟିନା, ଫ୍ରାନ୍ସ, ଇଟାଲୀ ସମେତ ଅନେକ ଦେଶ ଲକଡାଉନ ସହିତ କର୍ଫ୍ୟୁ ଜାରି କରିଛନ୍ତି। ସେହିପରି ଆଜିଠୁ 21 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଲକଡାଉନ ହୋଇଛି। ଏଥିସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ବି ପରାମର୍ଶ ଦିଆଯାଇଛି। ବ୍ରିଟେନ ରାଜ ପରିବାରରେ କୋରୋନା ପଜିଟିଭ। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କର ଦ୍ୱିତୀୟ ବଡ଼ ପୁଅ ପ୍ରିନ୍ସ ଚାର୍ଲସଙ୍କ ଦେହରେ କୋରୋନା ପଜିଟିଭ। ଚାର୍ଲସ ବର୍ତ୍ତମାନ ସ୍କଟଲ୍ୟାଣ୍ଡରେ ସେଲ୍ଫ ଆଇସୋଲେସନରେ ରହିଛନ୍ତି। ସେଠାରେ ପ୍ରିନ୍ସଙ୍କର ଚିକିତ୍ସା ଚାଲିଛି। 71 ବର୍ଷୀୟ ପ୍ରିନ୍ସ ଚାର୍ଲସ ବ୍ରିଟେନ ରାଜ ସିଂହାସନର ପରବର୍ତ୍ତୀ ଉତ୍ତରାଧିକାରୀ ହେବେ। ବର୍ମିଂହମ ପ୍ୟାଲେସ ତରଫରୁ ଜାରି ବୟାନ ଅନୁଯାୟୀ ପ୍ରିନ୍ସ ଅଫ୍ ୱେଲ୍ସଙ୍କ ଶରୀରରେ କୋରୋନା ପଜିଟିଭ ବାହାରିଛି। କୋରୋନାର ଆଂଶିକ ଲକ୍ଷଣ ତାଙ୍କ ଶରୀରରେ ନଜର ଆସିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଆଉ କିଛି ଦିନ ପାଇଁ ସେ ଘରେ ରହି କାମ କରିବେ। ସେପଟେ ପ୍ରିନ୍ସ ଚାର୍ଲସଙ୍କର ପତ୍ନୀ ଡଚେସ୍ ଅଫ୍ କର୍ଣ୍ଣୱାଲ ଏମିଲିଆଙ୍କର କୋରୋନା ପରୀକ୍ଷା ବେଳେ ନେଗେଟିଭ ବାହାରିଛି। ତେବେ ବି ସେ ଆଇସୋଲେସନରେ ରହୁଛନ୍ତି। ଗତ କିଛି ଦିନ ହେଲା ପ୍ରିନ୍ସ ଚାର୍ଲସ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଥିଲେ। ନୋଭେଲ କୋରୋନା ଭାଇରସର କୌଣସି ଭ୍ୟାକ୍ସିନ୍ କିମ୍ବା ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ। ତେଣୁ ଏହାର ଗବେଷଣା ସହିତ ବିକଳ୍ପ ଉପଚାର ସନ୍ଧାନରେ ଲାଗିଛନ୍ତି ସାରା ବିଶ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି କ୍ରମରେ କୋରୋନା ସଂକ୍ରମଣ ପରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ବ୍ଲଡ ପ୍ଲାଜମାରୁ ଅନ୍ୟ ସଂକ୍ରମିତଙ୍କର ଚିକିତ୍ସା ସମ୍ଭାବନାର ପରୀକ୍ଷଣ ପାଇଁ ମଧ୍ୟ ବିଭିନ୍ନ ଦେଶର ହସ୍ପିଟାଲ ପ୍ରସ୍ତୁତି ଚଳାଇଛନ୍ତି। ଏହି ପୁରୁଣା ଚିକିତ୍ସା ପଦ୍ଧତିକୁ କନଭାଲସେଣ୍ଟ ସେରମ୍ ବା ଡୋନେଟେଡ୍ ପ୍ଲାଜମା ବୋଲି କୁହାଯାଏ। ଶତାଧିକ ବର୍ଷ ପୁରୁଣା ଏହି ପଦ୍ଧତିରେ ଭ୍ୟାକ୍ସିନ୍ ବାହାରିବା ପୂର୍ବରୁ 1918ରେ ଫ୍ଲୁ ଏବଂ ମିଳିମିଳା ମହାମାରୀର ମୁକାବିଲା କରାଯାଇଥିଲା। ଏହାଛଡ଼ା ନିକଟରେ ସାର୍ସ ଏବଂ ଇବୋଲାର ଭଳି ଭାଇରସ ସଂକ୍ରମିତଙ୍କ କ୍ଷେତ୍ରରେ ମଧ୍ୟ ଏହାକୁ ପରୀକ୍ଷଣ କରାଯାଇଛି। ଚୀନରେ ମଧ୍ୟ ଡାକ୍ତର କେତେକ କେସ୍ରେ ଏହି ପ୍ରକ୍ରିୟା ଆପଣେଇଥିବା ଜଣାପଡ଼ିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଏହାର ମୁକାବିଲା ପାଇଁ ତାଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସକ୍ରିୟ ହୋଇ ସ୍ୱତନ୍ତ୍ର ପ୍ରୋଟିନ୍ ନିର୍ଗତ କରିଥାଏ। ଆଉ ସମ୍ପୃକ୍ତ ବ୍ୟକ୍ତି ସୁସ୍ଥ ହେଲା ପରେ ଏହି ପ୍ରୋଟିନ୍ ବା ଆଣ୍ଟିବଡି ତାଙ୍କର ବ୍ଲଡ ପ୍ଲାଜମାରେ ମାସ ମାସ ଧରି ଭାସିଥାଏ। ତେଣୁ ଏହାକୁ ବ୍ୟବହାର କରି କରୋନା ସଂକ୍ରମିତଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଆଶା କରାଯାଉଛି। ଆମେରିକା ଏହାର ପ୍ରୟୋଗ ନେଇ ଏକ ପ୍ରକାର ନିଷ୍ପତ୍ତି ନେଇଛି। ଆମେରିକା ଅତି ଗୁରୁତରଙ୍କ ଚିକିତ୍ସା ପାଇଁ ପ୍ରଥମେ ଏହାର ପ୍ରୟୋଗ କରିବାକୁ ଚାହୁଁଛି। ଲକଡାଉନ ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି ଅସାଧୁ ବ୍ୟବସାୟୀ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଅଭିଯୋଗ। ରାତାରାତି ଆଳୁ, ପିଆଜ, ପନିପରିବା, ଗ୍ରୋସରୀ ସାମଗ୍ରୀର ଦାମ ବଢୁଛି। 2 ଦିନ ମଧ୍ୟରେ କେତେକ ସାମଗ୍ରୀ ଦର କିଲୋ ପିଛା 5ରୁ 10 ଟଙ୍କା ବଢ଼ିଯାଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଏକ ଟିମ୍ ବିଭିନ୍ନ ଗୋଦାମ, ଦୋକାନ ଉପରେ ଚଢ଼ାଉ କରିଛନ୍ତି। କେତେ ସାମଗ୍ରୀ ମହଜୁଦ ଅଛି, ଦର କେତେ ରହିଛି, ତାର ସମୀକ୍ଷା କରାଯାଇଛି। ତେବେ ଜିଲ୍ଲା ଯଥେଷ୍ଟ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ତେଣୁ ଏହାକୁ ନେଇ ଭୟଭୀତ ନ ହେବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ସକାଳେ ଯାଇଥିଲି 9ଟା ସମୟରେ 25 ଟଙ୍କା ଲେଖା କେଜି କିଣିଛି। ମୁଁ ପଚାରିଲି, କାଲି କମ୍ ଥିଲା, ତୁମେ ଆଜି ଏତେ? ନା, ମାଲ ସପ୍ଲାଇ ନାହିଁ, ରେଟ୍ ବଢ଼ା, ଆମକୁ କିନତେ ହେଉଛି, ରେଟ୍ ବଢ଼ାର କିଣିଲେ। ତେଣୁ ଆମର କି କରିବା?
କାଲି କେତେ ଟଙ୍କା କିଣିଥିଲେ?
କାଲି ମୁଁ ଜାଣି ପରଦିନ 16 ଟଙ୍କା ଲେଖା ଆଣିଥିଲି।
ପିଆଜର ରେଟ୍ ୟୁଜୁଆଲି ଯେମିତିକା ରହିବା କଥା ରହିଛି। ଗ୍ରୋସରୀ ଆଇଟମ୍ ମାର୍କେଟରେ ଟିକେ ବର୍ତ୍ତମାନ ସର୍ଟେଜ୍ ହେବା ଉପରେ ହେଲାଣି, ଯାହା କେଉଁ କେଉଁ ଦୋକାନୀ ଟିକେ ସତର୍କ ନ ହୋଇକି ସେମାନେ ତାମାନେ ଅଧିକା ରେଟ୍ ଧରନ୍ତୁ, ଆଉ 5-10 ଟଙ୍କା ଅଧିକା ନେଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଦୋକାନୀ ପ୍ରାୟ ଆପାତତଃ ବର୍ତ୍ତମାନ ଯାଏଁ ରେଟ୍ ଠିକ୍ଠାକ୍ ନେଉଛନ୍ତି।
ଆଳୁ ସଫିସିଏଣ୍ଟ ଅଛି, ଆଳୁ ପାଇଁ କିଛି ଅସୁବିଧା ନାହିଁ। ଲୋକ ଭୟଭୀତ ହେଇକି ଲୋକ 2ଟା 5ଟା ପୁରା ଯେଉଁ ଗରାଖ ପ୍ରତ୍ୟେକ ଦିନ କେଜି ଆଳୁ ଦରକାର, ସିଏ 50 କେଜି ବୁରା ବୁରେ ଏମିତି କରିକି ଭିଡ଼ କରିକି ଏଇଭଳିଆ ଅସୁବିଧାଟା ସମ୍ମୁଖୀନ ହେଇଛି।
ସଫିସିଏଣ୍ଟ ମେଟେରିଆଲ ବର୍ତ୍ତମାନ ଆମ ପାଖରେ ଆଳୁ, ପିଆଜ ଅଛି, କିଛି ଅସୁବିଧା ନାହିଁ, ମହଜୁଦ ଅଛି। ଆଉ ବି ଟ୍ରକ୍ ଆସୁଛି ଆମର, ସେମାନେ ବି ଦେଖିଲି ଏବେ ବି ଟ୍ରକ୍ ଅନଲୋଡ଼ିଂ ଚାଲିଛି। ଆମେ ବି ଦୃଷ୍ଟି ରଖିଛୁ, ଯଦି କେଉଁଠି କ'ଣ କିଛି ରିପୋର୍ଟ ଆସେ ଯେ ଇମିଡ଼ିଏଟଲି କେଉଁଠି କ'ଣ ଯଦି ଅଧିକା ରେଟ୍ରେ କିଏ କ'ଣ କଳାବଜାରୀ କରି ବିକିବା ପାଇଁ ଚେଷ୍ଟା କରିବ, ଆମେ।
କୋରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଆଉ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।